ସାଙ୍ଗମାନେ, ଆପଣମାନଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କୋଶୁଆ ଭ୍ୟୁ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏ ଘଣ୍ଟିକୁ ଆମ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
ବାତ୍ୟା ଟଳିଗଲା, ହେଲେ ବଢ଼ିଗଲା ବନ୍ୟାର ଭୟ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ 2 ଦିନ ଧରି ଲାଗି ରହିଥିଲା ଲଗାଣ ବର୍ଷା। ଭୟଙ୍କର ବାତ୍ୟା ପରେ ଏବେ ବଢ଼ି ଚାଲିଛି ବନ୍ୟାର ଭୟ। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଋଷିକୁଲ୍ୟ। ଭଞ୍ଜନଗର ରାସ୍ତା ଏବଂ ସୋରଡ଼ା ଋଷିକୁଲ୍ୟ ବନ୍ୟା ଜଳରେ ଭସି ରହିଛି। ଶହ ଶହ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ଫୁଲୁଛି ଜଳକା। ବାଲେଶ୍ୱର ବସ୍ତା ଅଞ୍ଚଳରେ ଜଳକା ବିପଦ ସଂକେତ ଟପିଛି। ଗାଁ ଭିତରେ ପାଣିର ପ୍ରବଳ ସ୍ରୋତ। ନଦୀରେ ବନ୍ୟା ଜଳ ମାଡ଼ି ଚାଲିଛି। ଘରଦ୍ୱାର ସବୁ ବୁଡ଼ି ରହିଛି। ବନ୍ୟା ଜଳ କେତେବେଳେ ଭସେଇ ନେବ କହିହେବନି। ଏପଟେ ବାତ୍ୟା ପ୍ରଭାବରେ 2 ଦିନ ହେବ ଲାଗି ରହିଛି ବର୍ଷା। ଋଷିକୁଲ୍ୟାର ବନ୍ୟା ଜଳ ପଶିଛି ଭଞ୍ଜନଗରରେ 10ରୁ ଅଧିକା ପଞ୍ଚାୟତରେ। ଲୋହରଖଣ୍ଡି ବଡ଼ ନଦୀ ଓ ବଡ଼ା ନଦୀ ବନ୍ୟା ଜଳରେ ଫସି ରହିଛନ୍ତି ଶହ ଶହ ଲୋକ। ବ୍ରିଜ ଉପରେ 4 ଫୁଟର ପାଣି ଚାଲିଛି। ନିରୀହ ଲୋକମାନଙ୍କ ମନରେ ବଢ଼ି ଚାଲିଛି ଭୟ। ଆସନ୍ତୁ ଦେଖିନେବା ତିତଲିର କିଛି ଭୟଙ୍କର ଆତଙ୍କ।